Hello friends, this is Ankit Nayak. Welcome to Smart Vidyarthi GS. ତ ପ୍ରିଭିୟସଲି ଗୋଟେ ଦିନ ହେଲାଣି କି ଦେଢ଼ ଦିନ ହେଲାଣି ଆମର କ୍ଲାସ୍ ଠିକ୍ରେ ହେଇପାରୁନି ଡ୍ୟୁ ଟୁ ନେଟୱାର୍କ ଏରର ଆଉ କିଛି ଟେକ୍ନିକାଲ ଏରର ଥିଲା। I Hope ଆଜି କିଛି ପ୍ରୋବ୍ଲେମ୍ ହେବ ନାହିଁ। ତ ଏବେ ଆମେ କମ୍ପ୍ୟୁଟର ଆୱାରନେସ୍ କ୍ଲାସ୍ଟା ଅଲରେଡ଼ି ତ ଲେଟ୍ ହେଇଗଲାଣି, ଫିର୍ ବି ତାକୁ ଡିସ୍କସନ୍ କରିଦେବା। ତ ପ୍ରିଭିୟସଲି 2 ଦିନ ହେଲାଣି ଆମେ କିଛି କମ୍ପ୍ୟୁଟର ଆୱାରନେସ୍ କ୍ୱେଶ୍ଚିନ୍ ଡିସ୍କସନ୍ କରୁଥିଲେ, କାହିଁକି ନା ଏଗୁଡ଼ା ଆମର କ'ଣ ହେଉଛି ନା ହେଲ୍ପଫୁଲ୍ ହେବ ଯେକୌଣସି ଆପଣ କମ୍ପିଟେଟିଭ୍ ଏକ୍ଜାମିନେସନ୍ ଦେଉଛନ୍ତି ଆଉ ଯେଉଁଥିରେ କମ୍ପ୍ୟୁଟର ଆୱାରନେସ୍ ପଡ଼ୁଛି, ଜେନେରାଲି ସବୁଥିରେ ପଡ଼ୁଛି। ଠିକ୍, I Hope ସେସନ୍ଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗୁଛି, ଦେନ୍ ସେସନ୍ଟିକୁ ନିଶ୍ଚିନ୍ତ ରୂପରେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରିବେ। ଯଦି ଆ ରିଲେଟେଡ୍ PDF ଦରକାର ବା ଯେଉଁ କ୍ଲାସ୍ ହେଉଛି ତା ରିଲେଟେଡ୍ PDF ଦରକାର, ଦେନ୍ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଅଦରୱାଇଜ୍ ଡାଇରେକ୍ଟଲି ସ୍ମାର୍ଟ ବିଦ୍ୟାର୍ଥୀ GS search କରିକି ମଧ୍ୟ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ଓକେ, ତ I Hope ଆଜି କିଛି ଅସୁବିଧା ହେବନି ଆଉ କ୍ଲାସ୍ ଆମ ଡିସ୍କସନ୍ଟା ଠିକ୍ଠାକ୍ ହେଇଯିବ। ଓକେ, ତ ଡେରି ନ କରିକି କ୍ଲାସ୍ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆଜି ଅଛି କ'ଣ ଦେଖ, ଦେଇଛି, which among the following device is a or an image processing input device? ସେ କହିଛି କ'ଣ ଇମେଜ ପ୍ରୋସେସିଂ ଇନପୁଟ ଡିଭାଇସ୍। ଆ ଭିତରୁ କୋଉଟା ଗୋଟେ image processing input device? First A ର ଅଛି ପ୍ରିଣ୍ଟର, ବି ର ଅଛି ସ୍କାନର, ସି ର ଅଛି ମନିଟର, ଡି ର ଅଛି କିବୋର୍ଡ, ଇ ର ଅଛି ନନ୍ ଅଫ the ଏବଭ। ତା ଭିତରୁ ସ୍କାନରଟା ହଉଛି କ'ଣ ଗୋଟେ ସରି କ'ଣ ଇମେଜ ପ୍ରୋସେସିଂ ଆଉ ଇନପୁଟ ଡିଭାଇସ୍। ଠିକ, ତ ଅପସନ ବି ହେଇଯିବ ଆର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ କୁ ପଳେଇବା। ଗୋଟେ ମିନିଟ, ଟିକେ ଉପରକୁ ଉଠେଇଦିଏ। ନେକ୍ସଟ କ୍ୱେଶ୍ଚନ ଦେଇଛି, a dash displays information in visual form using text and graphics. କୋଉଟା ତମର ଇନଫର୍ମେସନ କୁ କଣ କରୁଛି ନା ଡିସପ୍ଲେ କରୁଛି ୟୁଜିଂ ଟେକ୍ସଟ ଆଣ୍ଡ ଗ୍ରାଫିକ୍ସ। ଠିକ, ଅପସନ ଏ ର ଅଛି ପ୍ରିଣ୍ଟର, ବି ର ଅଛି ମନିଟର, ସି ର ଅଛି ମାଉସ, ଡି ର ଅଛି କିବୋର୍ଡ, ଇ ର ଅଛି ନନ୍ ଅଫ the ଏବଭ। ତ ମନିଟରରେ ତମର କଣ ହୁଏ ନା ଆଉଟପୁଟଟା ଡିସପ୍ଲେ ହୁଏ, ଇନପୁଟ ଯାହା କରୁଛ ସେଟା ବି ତମର ଟେକ୍ସଟ ଆଉ ଗ୍ରାଫିକ୍ସ ହିସାବରେ କଣ ହଉଛି ନା ଡିସପ୍ଲେ ହଉଛି। କ୍ଲିୟର? ତ ନେକ୍ସଟ କ୍ୱେଶ୍ଚନ କୁ ପଳେଇବା। ନେକ୍ସଟ କ୍ୱେଶ୍ଚନ ଦେଇଛି କଣ, a dash is used mainly for typing text into your computer. ଆ ଭିତରୁ କୋଉଟା ତମେ ୟୁଜ କରୁଛ ଟେକ୍ସଟ କୁ ଟାଇପ କରିବା ପାଇଁ? ଅପସନ ଏ ର ଅଛି ସ୍ପିକର, ବି ର ଅଛି ମନିଟର, ସି ର ଅଛି କିବୋର୍ଡ, ଡି ର ଅଛି ସ୍କାନର, ଇ ର ଅଛି ନନ୍ ଅଫ the ଏବଭ। ତ ରାଇଟ ଆନ୍ସର ହଉଛି କଣ କିବୋର୍ଡ। ଆମେ କିବୋର୍ଡ ୟୁଜ କରୁଛନ୍ତି କଣ କରିବା ପାଇଁ ନା ଟେକ୍ସଟ କୁ ଇନପୁଟ ଦେବା ପାଇଁ ବା ଟାଇପ କରିବା ପାଇଁ। 4 ନମ୍ବର କ୍ୱେଶ୍ଚନ କଣ ଅଛି ଦେଖ। କ୍ୱେଶ୍ଚନ ନମ୍ବର 4 ଦେଇଛି, the standard computer keyboard is configured using the dash layout. ତ ଆମର ଯୋଉ ଷ୍ଟାଣ୍ଡାର୍ଡ କିବୋର୍ଡ ଅଛି ସେଠି କିପରି ଭାବରେ ଆରେଞ୍ଜ ହେଇଥାଏ? ଠିକ, ଅପସନ ଅଛି DVORAK, ଆଗେ ଡି ଆସିବ, ତାପରେ ଭି ଆସୁଛି, ତାପରେ ଓ ଆସୁଛି, ARAQ। ତ ଏଇଟା ଜେନେରାଲି QWERTY ବା କ୍ୱର୍ଟି କିପ୍ୟାଡ ବୋଲି ଆମେ କହୁଛନ୍ତି। ଠିକ, ଆଗେ କ୍ୟୁ ଆସିବ, ଦେନ୍ ଡବ୍ଲ୍ୟୁ, ତାପରେ ଇ, ତାପରେ ଆର୍, ତାପରେ ଟି, ତାପରେ ୱାଇ। ଠିକ, କଣ୍ଟ୍ରୋଲ ନୁହଁ, ଡଟ୍ ମ୍ୟାଟ୍ରିକ୍ସ ନୁହଁ, ନନ୍ ଅଫ the ଏବଭ ବି ନୁହେଁ। କାହିଁକି ଆମେ ଜେନେରାଲି କ୍ୱାର୍ଟି କିପ୍ୟାଡ କଣ କରୁଛନ୍ତି ନା ୟୁଜ କରୁଛନ୍ତି। ଠିକ, ତ ଅପସନ ବି ହେଇଯିବ ରାଇଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ କୁ ପଳେଇବା। ନେକ୍ସଟ କ୍ୱେଶ୍ଚନ ଅଛି ଆମର କଣ ଦେଖ, the device which helps you to communicate with computer is called. Device ଯୋଉଟା ହେଲ୍ପ କରୁଛି ତମକୁ କଣ କମ୍ୟୁନିକେଟ କରିବ କାହା ସହିତ ନା କମ୍ପ୍ୟୁଟର ସହିତ। ଅପସନ ଏ ର ଅଛି ଇନପୁଟ ଡିଭାଇସ, ବି ର ଅଛି ଆଉଟପୁଟ ଡିଭାଇସ, ସି ର ଅଛି ସଫ୍ଟୱେୟାର ଡିଭାଇସ, ଡି ର ଅଛି ଷ୍ଟୋରେଜ ଡିଭାଇସ, ଇ ରେ ଦେଇଛି both A and B. Both input device and output device ତମକୁ ହେଲ୍ପ କରେ କାହା ସହିତ କମ୍ୟୁନିକେଟ କରିବା ପାଇଁ? କମ୍ପ୍ୟୁଟର ସହିତ କମ୍ୟୁନିକେଟ କରିବା ପାଇଁ। ତ ଅପସନ ଇ ହେଇଯିବ ଆର ରାଇଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ କୁ ପଳେଇବା। ନେକ୍ସଟ କ୍ୱେଶ୍ଚନ ଦେଇଛି କଣ, a dash device is any hardware component that allows you to enter data and instruction into a computer. କୋଉ ଡିଭାଇସଟା ତମକୁ କଣ କରୁଛି ନା ଆଲାଉ କରୁଛି କମ୍ପ୍ୟୁଟରକୁ ଇନଷ୍ଟ୍ରକ୍ସନ ଆଉ ଡାଟା କଣ କରିବା ପାଇଁ ନା ପ୍ରୋଭାଇଡ କରିବା ପାଇଁ। ଅପସନ ଏ ର ଅଛି ଇଣ୍ଟରାକ୍ସନ, ବି ର ଅଛି ଇନପୁଟ ଡିଭାଇସ, ସି ର ଅଛି କମ୍ୟୁନିକେସନ, ଡି ର ଅଛି ଆଉଟପୁଟ ଡିଭାଇସ, ଇ ର ଅଛି ଟର୍ମିନାଲ ଡିଭାଇସ। ତ ରାଇଟ ଆନ୍ସର ହଉଛି ଇନପୁଟ ଡିଭାଇସ ୟୁଜ କରା ହୁଏ କମ୍ପ୍ୟୁଟରକୁ କିଛି ଜିନିଷ ଫିଡ କରିବା ପାଇଁ, ଇନଷ୍ଟ୍ରକ୍ସନ ହଉ ବା ଆମର ଡାଟାକୁ କଣ କରୁଛ ନା ଫିଡିଂ କରିବା ପାଇଁ ଆମେ କଣ ୟୁଜ କରୁଛନ୍ତି? ଇନପୁଟ ଡିଭାଇସ ୟୁଜ୍ କରୁଛନ୍ତି, ଠିକ? ନେକ୍ସଟ କ୍ୱେଶ୍ଚନ ଆମର ଅଛି କ'ଣ? The device that can both feed data into and accept data from a computer is called. ସେ କହୁଛି କ'ଣ, ଡାଟାକୁ ଫିଡ୍ କରିପାରିବ ଆଉ ଆଉଟପୁଟ୍ ଯୋଉଟା ଆସିଲା ସେଟାକୁ ବି ଶୋ କରିପାରିବ, ସେ ଡିଭାଇସକୁ ଆମେ କ'ଣ କହୁଛନ୍ତି? Arithmetic logic unit, CPU, central processing unit, C ର ଅଛି ଇନପୁଟ ଆଉଟପୁଟ ଡିଭାଇସ୍, ଡି ର ଅଛି ଅଲ୍ ଅଫ୍ this, ଇ ର ଅଛି ନନ୍ ଅଫ୍ this. ତ ତାକୁ ଆମେ କହୁଛନ୍ତି କ'ଣ? ଇନପୁଟ ଆଉଟପୁଟ ଡିଭାଇସ୍, because ସେ କ'ଣ କରୁଛି? ବୋଥ ଇନପୁଟ ଦେଇପାରୁଛି ଆଉ ଆଉଟପୁଟ ବି କଲେକ୍ସନ କରିପାରୁଛି। ଫର ଏକ୍ସାମ୍ପଲ ଯଦି କହିବା, ମୋବାଇଲର ଟଚ୍ ପ୍ୟାଡ୍ ବା ଟଚ୍ ସ୍କ୍ରିନ୍ ବୋଥ ଇନପୁଟ ଆଉ ଆଉଟପୁଟର କାମ କରୁଛି। କ୍ଲିୟର? ତ ନେକ୍ସଟ କ୍ୱେଶ୍ଚନକୁ ପଳେଇବା। ଏବଂ କ୍ୱେଶ୍ଚନ ଛୋଟ ହେଇଯାଇଛି, କଥା କ'ଣ ଖୁସି ଗୋଟେ ଆଉ ଟିକେ, ଗୋଟେ ମିନିଟ୍। କ୍ୱେଶ୍ଚନ ନମ୍ବର 8 ରେ କ'ଣ ଅଛି ଦେଖ। Dash device convert human understandable data and programs into a form that the computer can process. ସେ କହୁଛି କ'ଣ? Dash device convert human understandable data and programs into a form that the computer can progress. Option A ର ଅଛି printing device, B ର ଅଛି output device, C ର ଅଛି solid state, D ର ଅଛି monitor, E ର ଅଛି input. ତ ଏଠି ତମକୁ ଡାଟା ଇନପୁଟ କରିବା କଥା କୁହାହଉଛି, ତ ଇନପୁଟ ଡିଭାଇସ୍ ହିଁ ହେଲ୍ପ କରିବ କ'ଣ? ଫିଡିଂ କରିବା ପାଇଁ ଡାଟା। ତମେ ପ୍ରୋଗ୍ରାମ ଲେଖ, ଯାହା ବି ଲେଖ, ସେଟା କାହା ଦ୍ୱାରା ଲେଖିବ? ଇନପୁଟ ଡିଭାଇସ୍ ଦ୍ୱାରା ଲେଖିବ। ଓକେ, ତ ଅପସନ ଇ ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ପଳେଇବା। ନେକ୍ସଟ କ୍ୱେଶ୍ଚନ ଆମର କ'ଣ ଦେଇଛି ଦେଖ। The insert, cap lock and number lock are all examples of dash keys. Insert, caps lock ଆଉ ନମ୍ବର ଲକ୍ ଏଗୁଡ଼ା ସବୁ କାହାର, କୋଉ କିର ଉଦାହରଣ ବା ଏକ୍ସାମ୍ପଲ? କଣ୍ଟ୍ରୋଲ କି, ବି ର ଅଛି ଫଙ୍କସନ କି, ସି ର ଅଛି ଟୋଗଲ କି, ଡି ର ଅଛି ସର୍ଟକଟ କି, ଇ ହଉଛି ନନ୍ ଅଫ୍ this. ତ ଇନସର୍ଟ, କ୍ୟାପ୍ସ ଲକ୍ ଆଉ ନମ୍ବର ଲକ୍ ଏଗୁଡ଼ା ସବୁ ଯାକ ହଉଛନ୍ତି ଟୋଗଲ କି ର ଏକ୍ସାମ୍ପଲ। ଅପସନ ସି ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ କୁ ପଳେଇବା। ନେକ୍ସଟ କ୍ୱେଶ୍ଚନ ଆମର କ'ଣ ଦେଇଛି ଦେଖ। A dash is a small device used to point to and select item on your computer screen. ତ କୋଉଟା ତମେ କ'ଣ କରୁଛ? ଫର ଏକ୍ସାମ୍ପଲ, ଏଇ ଯୋଉ ପଏଣ୍ଟର ଅଛି, ଠିକ ଅଛି, ଏଇ ପଏଣ୍ଟରଟା ମାନେ କାହା ଦ୍ୱାରା କରିପାରୁଛ ଆଉ ଗୋଟେ ଜିନିଷକୁ ସିଲେକ୍ସନ ଯଦି କରୁଛ, ମୁଁ ଧର ଏଠି ଟୁ ଉପରେ ସିଲେକ୍ସନ କଲି, ତ ତମେ କାହା ଦ୍ୱାରା ସିଲେକ୍ଟ କରିପାରୁଛ? ଅପସନ ଏ ର ଅଛି ମାଉସ, ବି ର ଅଛି ପ୍ରିଣ୍ଟର, ସି ର ଅଛି ସ୍ପିକର, ଡି ର ଅଛି ମନିଟର, ଇ ର ଅଛି ନନ୍ ଅଫ୍ this. ତମେ ମାଉସ ଦ୍ୱାରା ଏ କାର୍ଯ୍ୟ କରିଥାଅ, ତେଣୁକରି ଅପସନ ଏ ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ କୁ ପଳେଇବା। ନେକ୍ସଟ କ୍ୱେଶ୍ଚନ ଦେଇଛି, speed of line printer is specified in terms of dash. Speed of line printer is specified in terms of dash. Option A ର ଅଛି line per minute, B ର ଅଛି character per minute, C ର ଅଛି dot per minute, D ର ଅଛି all of these, E ର ଅଛି none of these. The speed of line printer is specified in terms of character per minute. ତେଣୁକରି ଅପସନ ବି ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ କୁ ପଳେଇବା। ନେକ୍ସଟ କ୍ୱେଶ୍ଚନ ଆମର ଅଛି କ'ଣ ଦେଖ। Which of the following device can be used to directly input printed text? ଆ ଭିତରୁ କୋଉ ଡିଭାଇସ କୁ ୟୁଜ କରାହୁଏ ପ୍ରିଣ୍ଟେଡ ଟେକ୍ସଟ କୁ ଡାଇରେକ୍ଟଲି ଇନପୁଟ କରିବା ପାଇଁ? ଅପସନ ଏ ରେ ଅଛି DPI, ବି ରେ ଅଛି OCR, C ରେ ଅଛି OMR, D ରେ ଅଛି MICR, ଇ ରେ ଅଛି ନନ୍ ଅଫ the above. ତ ରାଇଟ୍ ଆନ୍ସର ହଉଛି କ'ଣ? OCR। OCR କୁ ଆମେ ୟୁଜ କରିଥାଉ କ'ଣ ପାଇଁ ନା ଡିଭାଇସ ଭିତରକୁ ଡାଇରେକ୍ଟ ପ୍ରିଣ୍ଟେଡ ଡାଟାକୁ ଇନପୁଟ କରିବା ପାଇଁ। ତ ଅପସନ ବି ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଅଛି କ'ଣ? Which term is used for resolution of laser printer? ଆ ଭିତରୁ କୋଉ ଟର୍ମକୁ ଆମେ ୟୁଜ କରୁଛନ୍ତି କ'ଣ ପାଇଁ? ରିଜଲ୍ୟୁସନ ଅଫ ଲେଜର ପ୍ରିଣ୍ଟର ପାଇଁ। ଅପସନ ଏ ରେ ଅଛି LPM, ବି ରେ ଅଛି BBM, C ରେ ଅଛି CPM, D ରେ ଅଛି DPI, E ରେ ଅଛି ନନ୍ ଅଫ this. ତ ରାଇଟ୍ ଆନ୍ସର ହଉଛି DPI is used for resolution of laser printer. ତ ଅପସନ ଡି ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ କୁ ପଳେଇବା। ଗୋଟେ ମିନିଟ। ନେକ୍ସଟ କ୍ୱେଶ୍ଚନ ଦେଇଛି, dash printer generates character from a grid. Dash printer generates character from a grid. Option A ରେ ଅଛି ଲେଜର, ବି ରେ ଅଛି ଇଙ୍କଜେଟ୍, C ରେ ଅଛି ଡଟ୍ ମ୍ୟାଟ୍ରିକ୍ସ, ଡି ରେ ଅଛି ଅଲ୍ ଅଫ this, ଇ ରେ ଅଛି ନନ୍ ଅଫ this. ତ ଅପସନ ହବ dot matrix printer generates characters from a grid. ତ ଅପସନ ସି ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଆମର ଦେଇଛି କ'ଣ? How many dots per inch print a photographic printer? How many dots per inch print a photographic printer? Photographic printer ଟା କେତେ ଡଟ୍ସ ପର ଇଞ୍ଚକୁ ପ୍ରିଣ୍ଟ କରିଥାଏ? ଅପସନ ଏ ରେ ଅଛି 200 dots per inch, 500 dots per inch, C ରେ ଅଛି 700 dots per inch, D ରେ ଅଛି 1200 dots per inch। ତ ରାଇଟ୍ ଆନ୍ସର ହେଉଛି 1200 dots per inch, ମାନେ ଗୋଟେ ଇଞ୍ଚରେ 1200ଟା ଡଟ୍ ରହିବ ବା ପ୍ରିଣ୍ଟ କରିବ କିଏ? Photographic printer. ତ ଅପସନ ଡି ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ପଳେଇବା। କ୍ୱେଶ୍ଚନ ନମ୍ବର 16 ରେ ଦେଇଛି, a floppy disk contains a circular tracks only, B ରେ ଦେଇଛି sectors only, C ରେ ଦେଇଛି both circular tracks and sectors, D ରେ ଅଛି section only, E ରେ ଅଛି none of the above। ତ ଫ୍ଲପି ଡିସ୍କଟା ଆମର କ'ଣ କରୁଛି? ସର୍କୁଲାର ଟ୍ରାକ୍ସ ଆଉ ସେକ୍ଟର ଦିଟାଙ୍କୁ କ'ଣ କରିଥାଏ ନା କଣ୍ଟେନ୍ କରିଥାଏ। ତ ଅପସନ ସି ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ପଳେଇବା। ନେକ୍ସଟ କ୍ୱେଶ୍ଚନ ଆମର ଆସିଲା କ'ଣ? 17 number question. 17 number question ହଉଛି କ'ଣ ନା CD ROM is a, CD ROM ଟା ଗୋଟେ କ'ଣ? Semiconductor memory, memory register, C ରେ ଅଛି ମ୍ୟାଗ୍ନେଟିକ ମେମୋରି, ଡି ରେ ଅଛି ସଫ୍ଟୱେୟାର, ଇ ରେ ଅଛି ନନ୍ ଅଫ this. ତ CD stand for compact disc, ROM ମାନେ ହଉଛି ରିଡ୍ ଓନ୍ଲି ମେମୋରି, ଠିକ? ତ ଏଟା ତମର ଡାଟା ଷ୍ଟୋରେଜ କରିବା ପାଇଁ ୟୁଜ ହେଇଥାଏ, that is secondary storage ଗୋଟେ, ଠିକ? ତା ଭିତରୁ କୋଉଟା ନୁହଁ, ତେଣୁକରି ଅପସନ ଇ ହେଇଯିବ, that is none of the above, R right answer ହେଇଯିବ। ନେକ୍ସଟ କ୍ୱେଶ୍ଚନକୁ ପଳେଇବା। ଏଠି ଝାପ୍ସା ଟିକେ ଦେଖାଯାଉଛି କ'ଣ ପାଇଁ? ଆଉ ଟିକେ ଛୋଟ କରିଦେଲେ କାଳେ ଭଲ ଦେଖାହବ। ଚଳିବ, ଆଡଜଷ୍ଟ କରିଦିଅ ଟିକେ। 18 ନମ୍ବର କ୍ୱେଶ୍ଚନ କ'ଣ ଅଛି ଦେଖ। Information retrieval is faster from floppy disk, B ରେ ଅଛି ମ୍ୟାଗ୍ନେଟିକ ଟେପ୍, ସି ରେ ଅଛି ହାର୍ଡ ଡିସ୍କ, ଡି ରେ ଅଛି ସିଡି, ଇ ରେ ଅଛି ନନ୍ ଅଫ the ଏବଭ। ତ ଇନଫର୍ମେସନ ତମେ ରେଟ୍ରିଭାଲ କରୁଛ ବା ରିଟ୍ରିଭ କରୁଛ, କୋଉଠି ସବୁଠାରୁ ଅଧିକା ହେଇଥାଏ? ଏଫ ସି ରେ ହଉଛି କ'ଣ? ହାର୍ଡ ଡିସ୍କରୁ ତମେ ଶୀଘ୍ର ଶୀଘ୍ର କ'ଣ କରିପାରିବ? ଗୋଟେ ଇନଫର୍ମେସନକୁ ରିଟ୍ରିଭ କରିପାରିବ। ଦେନ୍ 19 ନମ୍ବର କ୍ୱେଶ୍ଚନ ଦେଇଛି, a keyboard is this kind of device। ଗୋଟେ କିବୋର୍ଡଟା କୋଉ ପ୍ରକାର device? Blank device, input, output, word processing, ଇରେ ଅଛି ନନ୍ ଅଫ the ଏବଭ। ତ କିବୋର୍ଡ ହଉଛି ଗୋଟେ କି ଡିଭାଇସ୍? ଇନପୁଟ ଡିଭାଇସ୍। ୟୁଜ କରାହୁଏ କ'ଣ କରିବା ପାଇଁ ନା ଡାଟା ଫିଡ୍ କରିବା ପାଇଁ। କୋଉଥିରେ? କମ୍ପ୍ୟୁଟରରେ, ଠିକ? ତ ନେକ୍ସଟ କ୍ୱେଶ୍ଚନକୁ ପଳେଇବା। ନେକ୍ସଟ କ୍ୱେଶ୍ଚନ ଦେଇଛି, we can enter text to the computer by, କାହା ଦ୍ୱାରା ତମେ କମ୍ପ୍ୟୁଟରକୁ ଟେକ୍ସଟ ଏଣ୍ଟର କରିପାରିବ? ସ୍କାନର, ବି ର ଅଛି ପ୍ରିଣ୍ଟର, ସି ର ଅଛି ରାଉଟର, ଡି ର ଅଛି କିବୋର୍ଡ, ଇ ର ଅଛି ନନ୍ ଅଫ the ଏବଭ। ତ ସିଧା କଥା ହଉଛି କିବୋର୍ଡ ଦ୍ୱାରା ତମେ କ'ଣ କରିପାରିବ? କମ୍ପ୍ୟୁଟର ଭିତରକୁ ଡାଟା ଇନପୁଟ କରିପାରିବ। ନେକ୍ସଟ କ୍ୱେଶ୍ଚନ ଦେଇଛି ଆମର, we can quickly move a cursor by, ଗୋଟେ କ୍ରସରକୁ, ଏଇଟା ହଉଛି ଧର କ୍ରସର, ତାକୁ କୁଇକଲି କାହା ଦ୍ୱାରା ୟୁଜ କରି ମୁଭ୍ କରିପାରିବ? ମୁଁ ଏଠି ପେନ୍ ଦ୍ୱାରା ମୁଭ୍ କରୁଛି। ଜେନେରାଲି ତମେ କର କାହା ଦ୍ୱାରା ନା ମାଉସ ଦ୍ୱାରା ମୁଭ୍ କର। କିବୋର୍ଡ, ବି ର ଅଛି ମନିଟର, ସି ର ଅଛି ମାଉସ, ଡି ର ଅଛି ପ୍ରିଣ୍ଟର, ଇ ର ଅଛି ନନ୍ ଅଫ the ଏବଭ। ତ ରାଇଟ୍ ଆନ୍ସର ହେଇଯିବ option number C, that is mouse। Next କ୍ୱେଶ୍ଚନକୁ ପଳେଇବା। ନେକ୍ସଟ କ୍ୱେଶ୍ଚନ ଦେଇଛି କ'ଣ ଦେଖ, ଏ ସ୍କାନର ସ୍କାନ୍ସ, ଗୋଟେ ସ୍କାନର କ'ଣ ସ୍କାନ କରୁଛି? Picture, text, both picture and text, neither picture nor text, ଇ ହଉଛି ନନ୍ ଅଫ the ଏବଭ। ତ ସ୍କାନରଟା ତମର ବୋଥ ପିକ୍ଚର ଆଉ ଟେକ୍ସଟକୁ କ'ଣ କରୁଛି ନା ସ୍କାନ କରୁଛି। 23 ନମ୍ବର କ୍ୱେଶ୍ଚନରେ ଦେଇଛି କ'ଣ ଦେଖ, a dash transfers data from computer onto paper। Dash transfers data from computer onto paper। Paper ଉପରକୁ ଡାଟାକୁ କିଏ ଟ୍ରାନ୍ସଫର କରୁଛି? ଏ ର ଅଛି ପ୍ରିଣ୍ଟର, ବି ର ଅଛି ସ୍କାନର, ସି ର ଅଛି ମାଉସ, ଡି ର ଅଛି କିବୋର୍ଡ, ଇ ର ଅଛି ମନିଟର। ତ ରାଇଟ୍ ଆନ୍ସର ହଉଛି ପ୍ରିଣ୍ଟର। ପ୍ରିଣ୍ଟର କ'ଣ କରୁଛି? ଗୋଟେ ଟେକ୍ସଟକୁ, ଟେକ୍ସଟ ହଉ ବା ପିକ୍ଚର ହଉ, ତାକୁ କାହା ଉପରେ ପ୍ରିଣ୍ଟ କରୁଛି ନା ପେପରରେ ପ୍ରିଣ୍ଟ କରୁଛି। ତ ନେକ୍ସଟ କ୍ୱେଶ୍ଚନକୁ ପଳେଇବା। ନେକ୍ସଟ କ୍ୱେଶ୍ଚନ ଆମର କ'ଣ ଅଛି ଦେଖ, which of the following is not an input device? ଆ ଭିତରୁ କୋଉଟା ଗୋଟେ ଇନପୁଟ ଡିଭାଇସ ନୁହେଁ? ମାଉସ ଗୋଟେ ଇନପୁଟ ଡିଭାଇସ, କିବୋର୍ଡଟା ଗୋଟେ ଇନପୁଟ ଡିଭାଇସ, ମାଇକ୍ରୋଫୋନଟା ଗୋଟେ ଇନପୁଟ ଡିଭାଇସ ନୁହେଁ। କୋଉଟା? ମନିଟର। ମନିଟରଟା ତମର କ'ଣ ହଉଛି? ଗୋଟେ ଆଉଟପୁଟ ଡିଭାଇସ। ସିଏ କ'ଣ କରୁଛି ନା ଡିସପ୍ଲେ କରୁଛି ଡାଟାକୁ। ବାକି ସ୍କ୍ରିନ୍ ଟଚ୍ ମନିଟର ଏବେ ବାହାରିଲାଣି, ସେଟା ବୋଥ ଇନପୁଟ ଆଉ ଆଉଟପୁଟ ଡିଭାଇସ ହିସାବରେ କାର୍ଯ୍ୟ କରୁଛି। ତ ଅପସନ ବି ହେଇଯିବାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଇଛି, what type of device is a computer printer? Computer ପ୍ରିଣ୍ଟରଟା କୋଉ ପ୍ରକାରର device? Input device, output device, storage, software, ଇଏ ହଉଛି ନନ୍ ଅଫ this. ତ କମ୍ପ୍ୟୁଟର ପ୍ରିଣ୍ଟରଟା ହଉଛି ଗୋଟେ ଆଉଟପୁଟ ଡିଭାଇସ। କାହିଁକି ନା ସେ ଯୋଉ ଡାଟା ଆଉଟ କ'ଣ କରୁଛି ନା ହାର୍ଡ କପି ହିସାବରେ ବାହାରକୁ ବାହାର କରୁଛି। ତେଣୁକରି ସେଟା ହେଇଗଲା କ'ଣ ଆମର ଆଉଟପୁଟ ଡିଭାଇସ। ନେକ୍ସଟ କ୍ୱେଶ୍ଚନ ଦେଇଛି କ'ଣ ଦେଖ, ଏ ଡଟ୍ ମ୍ୟାଟ୍ରିକ୍ସ ପ୍ରିଣ୍ଟର। ତ ପ୍ରିଣ୍ଟର ଆସିଲା ମାନେ ସେ ଡଟ୍ ମ୍ୟାଟ୍ରିକ୍ସ ହଉ କି ଯୋଉ ମ୍ୟାଟ୍ରିକ୍ସ ହଉ, ସିଏ ହେଇଯିବ ଆମର କ'ଣ ନା Output device. ତ a dot matrix printer is an output device only. ତ ଅପସନ ବି ହେଇଯିବ ଆର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ କୁ ପଳେଇବା। ତ ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ଦେଖ। Which of the following groups consist of only input device? ଆ ଭିତରୁ କୋଉଟା ଇନପୁଟ ଡିଭାଇସ କୁ କଣ କରୁଛି ନା କନସିଷ୍ଟ କରୁଛି? ମାଉସ ଗୋଟେ input device, keyboard input device, monitor ନୁହେଁ। ବି ରେ ଦେଇଛି ମାଉସ, କିବୋର୍ଡ, ସ୍କାନର। ତ ବିଟା ଗୋଟେ କ'ଣ ହଉଛି ନା ଆମର କେବଳ ଇନପୁଟ ଡିଭାଇସ କୁ କ'ଣ କରୁଛି ନା ଇନକ୍ଲୁଡ କରୁଛି, ଆଉ କୋଉଠି ଆମର ଦେଇନି, ତେଣୁକରି ହେଇପାରିବ ନାହିଁ। କାହିଁକି ଏଠି ପ୍ରିଣ୍ଟର ତମର ହେଇଗଲା ଗୋଟେ କ'ଣ ଆଉଟପୁଟ ଡିଭାଇସ, ଏଠି ଲାଉଡ ସ୍ପିକର ଗୋଟେ ଆଉଟପୁଟ ଡିଭାଇସ ହେଇଗଲା। ଇ ଆମର ଦେଇଛି ନନ୍ ଅଫ the above. ତ ଅପସନ ବି ହେଇଯିବ ଆର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ କୁ ପଳେଇବା। ନେକ୍ସଟ କ୍ୱେଶ୍ଚନ ଦେଇଛି କ'ଣ? Which of the following group consist of only output device? ଆ ଭିତରୁ କୋଉଟା ଆଉଟପୁଟ ଡିଭାଇସ କୁ ଓନ୍ଲି କନସିଷ୍ଟ କରୁଛି? ଅପସନ ଏ ରେ ଦେଇଛି ମନିଟର, ପ୍ରିଣ୍ଟର, ଲାଉଡ ସ୍ପିକର। ତ direct answer option number A ହେଇଯିବ। ତ ମନିଟର, ପ୍ରିଣ୍ଟର ଆଉ ଲାଉଡ ସ୍ପିକର ତିନିଟାଙ୍କ ହଉଛନ୍ତି ଆଉଟପୁଟ ଡିଭାଇସ। ଏଠି ମାଉସ ହେଇଯାଉଛି, କିବୋର୍ଡ ହେଇଯାଉଛି ତମର କ'ଣ ନା ଇନପୁଟ ଡିଭାଇସ। ଏଠି ମାଉସ ଆଉ କିବୋର୍ଡ ଇନପୁଟ ଡିଭାଇସ, ଏଠି ପ୍ରିଣ୍ଟର, କିବୋର୍ଡ ହଉଛି ଇନପୁଟ ଡିଭାଇସ, ତେଣୁକରି ଏଗୁଡ଼ା କିଛି ହେବେନି। ତ ଅପସନ ଏ ହେଇଯିବ ଆର ରାଇଟ୍ ଆନ୍ସର। ନେକ୍ସଟ ନମ୍ବର କ୍ୱେଶ୍ଚନରେ ଦେଇଛି କ'ଣ ନା CDs and DVDs are of which shape? ତ 90s ପିଲାଙ୍କୁ ସିଡି ଡିଭିଡି କ'ଣ ଜଣାଥିବ, କାହିଁକିନା ବହୁତ ଗୁଡ଼େ ଫିଲ୍ମ ତା ଦେହରେ ଦେଖିଥିବ। ଡିଭିଡିରେ 5 in 1, 10 in 1 film ଆସୁଥିଲା ପୁରୁଣା କାଳିଆ, ଠିକ। ତେଣୁକରି ସିଡିଟା ଆମେ ସିଡିଜ୍ ଆଉ ଡିଭିଡିଜ୍ ତା ସହିତ ଆମେ ଭଲ ଭାବରେ ପରିଚିତ। ଏବେ ଯୋଉ 2000 ପରେ କି 2012 ପରେ, 10 ପରେ ଯୋଉ ପିଲା ଅଛନ୍ତି, ସେ ପେନ୍ ଡ୍ରାଇଭ୍ କହିଲେ ବୁଝିବେ, ସିଡି ଡିଭିଡି କହିଲେ ଜାଣିପାରିବେ ନାହିଁ, ଠିକ। ତ ସିଡିର ସେପ୍ଟା କ'ଣ ରାଉଣ୍ଡ ହେଇଥିବ ଆଉ କ'ଣ ଆମେ ତ ରାଉଣ୍ଡ ହିଁ ୟୁଜ୍ କରୁଛନ୍ତି। ତ ଅପସନ ଡି ହେଇଯାଉଛି କ'ଣ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ପଳେଇବା। କ୍ୱେଶ୍ଚନ ନମ୍ବର 30ରେ କ'ଣ ଅଛି ଦେଖ। ଭିଡିଓ କ୍ୟାସେଟ ବି ତମେ ଦେଖିଥିବ। ଭିଡିଓ କ୍ୟାସେଟ ଏତେ ଏତେ ମୋଟା ମୋଟା ହଉଥିଲା ଛୋଟବେଳେ, ତାକୁ ନେଇ ବାହାଘର ଫାହାଘର କ୍ୟାସେଟ ହେଲା ବେଳକୁ ତାର ଗୋଟେ ସିଡି ଗୁଡ଼ା ଏଡେ ବଡଟେ ଆସୁଥିଲା। ଏବେ ତ ସବୁ କ'ଣ ହେଇଗଲା, ଛୋଟ ଛୋଟ ହେଇଗଲାଣି। ସେତେବେଳେ ପୁରା ଗୋଟେ ଆସୁଥିଲା ମୋବାଇଲ ଫୋନ ଭଳିଆ କ୍ୟାସେଟ ଆସିବ, ତାଠାରୁ ଆହୁରି ମୋଟା ମୋଟା। ତାକୁ ଭର୍ତ୍ତି କରିବ, ଭର୍ତ୍ତି କରିକି ସେ ଆଗେ ପ୍ରୋସେସିଂ ହେଇକି ଘୁରିବ, ଘୁରି ସାରିଲା ପରେ ଚାଲିବ। ତ 30 ନମ୍ବର, ସିଏ ମଜାଟା ଗୋଟେ ଅଲଗା ଥିଲା ଛୋଟବେଳେ ନା, ପୁରା ଗୋଟେ ଗାଁ ସାରା ଲୋକ ବସିଥିବେ, ଗୋଟେ ଟିଭି ଲାଗିଥିବ। ତ ଫିଲ୍ମ ଦେଖିବ ଶୀତ ଦିନେ ଘୋଡ଼େଇ ପାଡ଼େଇ ହେଇ ପୁରା ବସି ଦେଇକି ଦେଖା ହଉଥିବ ଫିଲ୍ମ। क्या दिन थे यार। 30 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି ଦେଖ। For seeing the output we use dash. Seeing the output we use dash. Output ଦେଖିବା ପାଇଁ ଆମେ କାହାର ବ୍ୟବହାର କରୁଛୁ? Mouse, monitor, system unit, scanner, all of the above. ତ ସେ ଇନଡାଇରେକ୍ଟଲି ପଚାରୁଛି ଆଉଟପୁଟ ଡିଭାଇସ୍ କୋଉଟା। ମନିଟରଟା ହଉଛି ଆମର ଆଉଟପୁଟ ଡିଭାଇସ୍। ନେକ୍ସଟ କ୍ୱେଶ୍ଚନକୁ ପଳେଇବା। ନେକ୍ସଟ କ୍ୱେଶ୍ଚନ ଦେଇଛି କ'ଣ? BIOS stands for, BIOS stands for binary input output system ଭୁଲ, basic input operating system ଭୁଲ, basic input output system. ତ BIOS stands for basic input output system. ତ ଅପସନ ସି ହେଇଯିବ ରାଇଟ୍ ଆନ୍ସର। ଆଉ ଦିଟା ଯାହା ଦେଇଛି ସେଗୁଡାକ ହଉଛି ଭୁଲ। ନେକ୍ସଟ କ୍ୱେଶ୍ଚନ କୁ ପଳେଇବା। 32 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ଦେଖ। Generally the mouse has dash button. Mouse ର କେତେଟା ବଟନ ଥାଏ ଜେନେରାଲି? ଅପସନ ଏ ର ଅଛି ଗୋଟିଏ, ବି ର ଅଛି ଦିଟା, ସି ର ଅଛି ତିନିଟା, ଡି ର ଅଛି ଦୁଇ ଅର ତିନିଟା, ଇ ରେ ଅଛି ନନ୍ ଅଫ the above. ତ ଜେନେରାଲି ଦିଟାରୁ ତିନିଟା ଥାଏ, ଗୋଟେ ଲେଫ୍ଟ କ୍ଲିକ୍, ଗୋଟେ ରାଇଟ୍ କ୍ଲିକ୍, ଆଉ ଗୋଟେ ମଝିରେ ସ୍କ୍ରଲର ଭଳିଆ ଥାଏ, ଗୋଟେ ରାଉଣ୍ଡ ରାଉଣ୍ଡ ହେଇକି, ଠିକ। ଏବେ ଗେମିଂ ମାଉସରେ ଆଉ ଗୁଡାଏ ବଟନ ଆସୁଛି, ପୁରା ଯାତ୍ରା କରିଦଉଛନ୍ତି। ତ ଅପସନ ଡି ହେଇଯାଉଛି କ'ଣ right answer, that is 2 or 3. Question number 33 କୁ ପଳେଇବା। କ୍ୱେଶ୍ଚନ ନମ୍ବର 33 ରେ ଦେଇଛି କ'ଣ? Which of the following is a term related with printer? ଆ ଭିତରୁ କୋଉ ଟର୍ମଟା ପ୍ରିଣ୍ଟର ସହିତ ରିଲେଟେଡ? ଅପସନ ଏ ରେ ଅଛି ଡିଭିଡି, ବି ରେ ଅଛି କାର୍ଟିଜ, ସି ରେ ଅଛି ହାର୍ଡ ଡିସ୍କ, ଇ ରେ ଅଛି କିବୋର୍ଡ, ଇ ରେ ଅଛି ନନ୍ ଅଫ the above. ତ ରାଇଟ୍ ଆନ୍ସର ହଉଛି କାର୍ଟିଜ, ଯୋଉଟା କି ଆମର କାହା ସହିତ ରିଲେଟେଡ ନା ପ୍ରିଣ୍ଟର ସହିତ ରିଲେଟେଡ, ଠିକ। ତ ଅପସନ ବି ହେଇଯିବାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ କୁ ପଳେଇବା। ତ ନେକ୍ସଟ କ୍ୱେଶ୍ଚନ ଆମର କ'ଣ ଅଛି ଦେଖ। 34 ନମ୍ବର କ୍ୱେଶ୍ଚନ ଦେଇଛି, ଓହୋ, In computer system scanner is a dash device. Computer system ରେ ସ୍କାନରଟା କୋଉ ଡିଭାଇସ? ଇନପୁଟ, ବି ର ଅଛି ଆଉଟପୁଟ, ସି ର ଅଛି both A and B, ଡି ରେ ଅଛି ଏକ୍ସଟ୍ରା ପୁଟ୍, ସି ରେ ଇ ରେ ଅଛି ନନ୍ ଅଫ୍ the above. ତ କମ୍ପ୍ୟୁଟର ସିଷ୍ଟମରେ ସ୍କାନର ଗୋଟେ ହଉଛି input device. Speed of laser printer is measured in, speed of laser printer is measured in, option A ରେ ଅଛି LPM, B ରେ ଅଛି PPM, C ରେ ଅଛି DPI, D ରେ ଅଛି DPS, E ରେ ଅଛି ନନ୍ ଅଫ୍ the above. ତ ମେଜର ଲେଜର ପ୍ରିଣ୍ଟର ଆମର କ'ଣ ହଉଛି ନା PPM ଦ୍ୱାରା ମେଜର କରାଯାଏ କ'ଣ ନା ସ୍ପିଡଟାକୁ, ଠିକ। ତ ଅପସନ ବି ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ପଳେଇବା। କ'ଣ ଏ ଗୋଟେ ଗୋଟେ ପେଜ ଏମିତି ହେଇଛି, ଏ ସ୍କାନର ଦୋଷ। ତ କ୍ୱେଶ୍ଚନ ନମ୍ବର 36 ରେ ଦେଇଛି, which of the following groups consist of only input device? ଆ ଭିତରୁ କୋଉଟା ଇନପୁଟ ଡିଭାଇସ କୁ କଣ କରୁଛି ନା କନସିଷ୍ଟ କରିଛି? Mouse, keyboard, monitor. Mouse keyboard ହେଇଗଲା ତମର ଇନପୁଟ ଡିଭାଇସ, ମନିଟର ନୁହେଁ। Mouse keyboard again input device, printer ନୁହେଁ। Mouse keyboard again input device, plotter ଗୋଟେ output device, mouse keyboard scanner. ତ ଏଇ ଦିଟା ହଉଛି ଆର right answer, that is mouse, keyboard, scanner ହଉଛନ୍ତି ଗ୍ରୁପ ଅଫ ଇନପୁଟ ଡିଭାଇସ। ତ ଅପସନ ଡି ହେଇଯିବ ଆର ରାଇଟ୍ ଆନ୍ସର। ନେକ୍ସଟ ପଳେଇ ଆସିବା। ନେକ୍ସଟ ଦେଇଛି କ'ଣ? ପୁଣି ଏଗେନ୍ ଆମର ସିଡି କଥା ପଳେଇ ଆସିଛି। CD stands for compact disc. ତ କୋଉଠି ଅପସନ ଅଛି ଏ ରେ? ଏ ରେ ଅଛି compact disc CD। Then next question କୁ ପଳେଇବା। Data going into the computer is called. Data going into the computer, computer ଭିତରକୁ ଡାଟା ଦିଆଯାଉଛି, ତାକୁ କୁହନ୍ତି ଆଉଟପୁଟ। ବି ର ଅଛି ଆଲଗୋରିଦମ, ସି ର ଅଛି ଇନପୁଟ, ଡି ର ଅଛି କାଲକୁଲେସନ, ଇ ର ଅଛି ଫ୍ଲୋ ଚାର୍ଟ। ତାକୁ କୁହନ୍ତି ଆମେ ଇନପୁଟ କୁହନ୍ତି, ଠିକ। ତ ନେକ୍ସଟ କ୍ୱେଶ୍ଚନ କୁ ପଳେଇବା। ନେକ୍ସଟ କ୍ୱେଶ୍ଚନ ଆମର କଣ ଅଛି ଦେଖିବା। ଦେଇଛି a DVD is a or an optimized disk storage, optical disk storage, C ର ଅଛି primary storage of computer, D ର ଅଛି secondary storage of computer, E ର ଅଛି ଆମର କ'ଣ all of these. ତ ଆମର DVD ଟା ହଉଛି କ'ଣ ନା optically disk storage, ଠିକ। ତ ଅପସନ ବି ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ କୁ ପଳେଇବା। 40 ନମ୍ବର କ୍ୱେଶ୍ଚନ ଦେଇଛି keyboard and dash are the dash ଛାଡ଼ି ଦେଇଛି are the examples of input device. Keyboard ଆଉ କୋଉଟା କ'ଣ ନା ଇନପୁଟ ଡିଭାଇସ ର ଗୋଟେ ଏକ୍ସାମ୍ପଲ। ମନିଟର ଗୋଟେ ଆଉଟପୁଟ ଡିଭାଇସ, ମୋଡେମ ଗୋଟେ ଇନପୁଟ ଆଉଟପୁଟ କିଛି ନୁହଁ, ପ୍ରିଣ୍ଟରଟା ଗୋଟେ ଆଉଟପୁଟ ଡିଭାଇସ, CPU ଟା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ, ସେ ଇନପୁଟ ଆଉଟପୁଟ କିଛି ନାହିଁ। ଡି ହଉଛି ମାଉସ। କିବୋର୍ଡ ଆଉ ମାଉସ ହଉଛି କ'ଣ ଆମର ଇନପୁଟ ଡିଭାଇସ। ତ ନେକ୍ସଟ କ୍ୱେଶ୍ଚନ କୁ ପଳେଇବା। Keyboard is used, keyboard ଟା କ'ଣ ପାଇଁ ୟୁଜ କରାଯାଏ? For input text and numbers and send commands to the computer. ତ ଅପସନ ଏ ହେଇଯିବ right answer. To create new keys, ଏଟା ଭୁଲ ଜିନିଷ। ଟୁ ଓପନ ଦ କମ୍ପ୍ୟୁଟର, ଇଏ ବି ଭୁଲ ଜିନିଷ। To create pictures and images and send them to your computer, ଇଏ ବି ଭୁଲ ଜିନିଷ। None of the above. ତ ରାଇଟ୍ ଆନ୍ସର ହେଇଯିବ କ'ଣ? To input text and numbers and send commands to the computer. ତ ଅପସନ ଏ ହେଇଗଲା ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ କୁ ପଳେଇବା। କ୍ୱେଶ୍ଚନ ନମ୍ବର 42 ରେ ଦେଇଛି all of the following are examples of input device except A. ଆ ଭିତରେ ସବୁ ଯାକ ହଉଛନ୍ତି ଇନପୁଟ ଡିଭାଇସ ର ଗୋଟେ କ'ଣ ନା ସବୁ ଗୋଟେ ଗୋଟେ ଇନପୁଟ ଡିଭାଇସ, କୋଉଟା ଇନପୁଟ ଡିଭାଇସ ନୁହଁ? ସ୍କାନର, ମାଉସ, କିବୋର୍ଡ, ପ୍ରିଣ୍ଟର ଆଉ ନନ୍ ଅଫ the above. ତ ସ୍କାନର, କିବୋର୍ଡ ଆଉ ମାଉସ ହଉଛନ୍ତି ଇନପୁଟ ଡିଭାଇସ, ନୁହଁ କୋଉଟା? ପ୍ରିଣ୍ଟର ଗୋଟେ ଆଉଟପୁଟ ଡିଭାଇସ। ଦେନ୍ 43 ଦେଇଛି most of the commonly available personal computers, laptops have a keyboard popularly known as QWERTY keyboard. ଆମେ ଡିସ୍କସନ କରିକି ଆସିଛନ୍ତି, ତ ଅପସନ ନମ୍ବର ଏ ହେଇଯିବ ଆର ରାଇଟ୍ ଆନ୍ସର, ଠିକ। I Hope ସେସନଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଦେନ୍ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ନୂଆ ଥିଲେ ଚ୍ୟାନେଲରେ ସବସ୍କ୍ରାଇବ କରିପାରନ୍ତି, ଠିକ ଅଛି। ତ I Hope କି କିଛି ଅସୁବିଧା ହେଇନଥିବ। ଦେନ୍ ଆମେ ଆଜି ଯଦି କିଛି ପ୍ରୋବ୍ଲେମ ନହେଲା ଏଗେନ୍, ଦେନ୍ ଆମେ CDP class ଆଜ୍ ୟୁଜୁଆଲ 9ଟା ବେଳେ କରିବା। ତ ପିଲା କହୁଛନ୍ତି ଟିକେ ଟାଇମିଂ ଚେଞ୍ଜ କରିବା ପାଇଁ, ଟାଇମିଂ ଚେଞ୍ଜ କରିବା ଆଉ ଟିକେ ଇୟର୍ଲିୟର ବି କରି ହବ। ତ ଯଦି ସୁବିଧା ହେଲା ବା କମ୍ଫର୍ଟେବୁଲ ହେଲା ଦେନ୍ 8:30 PM ରୁ ଷ୍ଟାର୍ଟ କରିଦେବା ବା 8 PM ରୁ ଷ୍ଟାର୍ଟ କରିବା। ତ ତାକୁ କମେଣ୍ଟ ସେକ୍ସନରେ କମେଣ୍ଟ କର, ନହେଲେ ଟେଲିଗ୍ରାମରେ ଟାଇମିଂ ଗୋଟେ ସଜେଷ୍ଟ କର, ଠିକ। ତ ୟାପରେ ଆମେ ଏନଭାୟରମେଣ୍ଟାଲ ଷ୍ଟଡିଜକୁ ଡିସ୍କସନ୍ କରିବା ବା EVS discussion କରିବା। ତ ଯଦି ପୁଣି ନେଟୱାର୍କ ନ କଟେ ଦେନ୍ EVS କୁ ନିଶ୍ଚିନ୍ତ ରୂପରେ ଡିସ୍କସନ୍ କରିବା। ତ ତାର ନୋଟିଫିକେସନ୍ ତ ଆପଣଙ୍କ ପାଖକୁ ଯିବ। ତ ନୋଟିଫିକେସନ୍ ଯଦି ବେଲ୍ ଅନ୍ କରିଦେଉଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ସବୁ ଯାକ କ୍ଲାସ୍ର ନୋଟିଫିକେସନ୍ ପଳେଇବ। ଅଦରୱାଇଜ୍ ମୁଁ ଟେଲିଗ୍ରାମ ଚ୍ୟାନେଲରେ ବି ସେୟାର କରିଦେଉଛି କ୍ଲାସ୍ର ଇନଫର୍ମେସନ୍, ଠିକ୍? ତ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ବି ଜଏନ୍ କରିପାରିବେ। ଲିଙ୍କ ଦେଇଦେଇଛି ମୁଁ ଡିସ୍କ୍ରିପସନ୍। ଅଦରୱାଇଜ୍ ଡାଇରେକ୍ଟଲି ସ୍ମାର୍ଟ ବିଦ୍ୟାର୍ଥୀ ଜିଏସ୍ ମାରିକି ବି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। I Hope ଆପଣଙ୍କର ପ୍ରିପାରେସନ୍ ଭଲ ଚାଲିଥିବ। ତ ନେକ୍ସଟ କ୍ଲାସ୍ରେ ଦେଖା